ବଡ଼ବିଲ ଥାନା ହାୟରପୁର ଗାଁରେ ଅଘଟଣ। ବଜ୍ରପାତରେ ଜଣେ ଭାଇ ମୃତ, ଦୁଇ ଭାଇ ଆହତ। ମୃତକ ହେଲେ ୧୫ ବର୍ଷୀୟ ମାନସିଂ ମୁଣ୍ଡା। ଆହତ ଦୁଇ ଭାଇ ହେଲେ ଜେନା ମୁଣ୍ଡା ଓ ମୋଟାଇ ମୁଣ୍ଡା। ଜେନା ମୁଣ୍ଡାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଥିବା ବେଳେ ମୋଟାଇ ମୁଣ୍ଡାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଚିକିତ୍ସା ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ବଡ଼ବିଲ ଓ ଆଖପାଖ ଅଞ୍ଚଳରେ ହଠାତ୍ ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ହୋଇଥିଲା। ହାଇପୁରା ଗାଁର ଜେନା ମୁଣ୍ଡା ତାଙ୍କ ସାନ ଭାଇ ମାନସିଂ ମୁଣ୍ଡା ଓ କକା ପୁଅ ମୋଟାଇ ମୁଣ୍ଡା ପାଖରେ ଥିବା କାରୋ ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଘଡ଼ଘଡ଼ି ଓ ବର୍ଷା ହେବାରୁ ତିନି ଭାଇ ନିକଟରେ ଥିବା ଏକ ଗଛ ତଳେ ଆଶ୍ରୟ ନେଇଥିଲେ। ମାତ୍ର ସେଠାରେ ବଜ୍ରପାତ ହେବାରୁ ତିନି ଜଣ ଅଚେତ ହୋଇ ପଡ଼ିଥିଲେ। ତେବେ ବହୁ ସମୟ ଧରି ଘରକୁ ନ ଫେରିବାରୁ ଜେନା ମୁଣ୍ଡାଙ୍କ ମା ସେମାନଙ୍କୁ ଖୋଜିବାକୁ ଯାଇ ତିନି ଜଣଙ୍କୁ ଅଚେତ ଅବସ୍ଥାରେ ପାଇଲେ। ପରେ ଗ୍ରାମବାସୀଙ୍କ ସହାୟତାରେ ସେମାନଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ମାନସିଂ ମୁଣ୍ଡାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବଡ଼ବିଲ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।